ନିଜର ଭିଟାମାଟି ଓ ହକ୍ ପାଇଁ କାନ୍ଧରେ ଘରୋଇ ସାମଗ୍ରୀ ଓ କୋଳରେ ପିଲା ଛୁଆଙ୍କୁ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ଓ ପୁରୁଷ। ଜମି ପଟା ଦାବିରେ ପ୍ରଚଣ୍ଡ ଖରାରେ ଦୀର୍ଘ 15 କିଲୋମିଟର ପାଦରେ ଚାଲି ଚାଲି ତହସିଲ ଅଭିମୁଖେ ବାହାରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ତଥା ଆଶ୍ଚର୍ଯ୍ୟଜନକ ଚିତ୍ର।
ଆମେ ପଳେଇ ଆସିନୁ। ଆମେ ସକାଳେ କାଲି ଭୋକରେ ସମସ୍ତ ଛୁଆ ପିଲା ଧରିକି ଆମେ ଆସିଛୁ।
କ'ଣ ଚାହୁଁଛ ତମେ ଏଇଖିଣା?
ଆମକୁ ଏଇ ଭତ୍ତା ବି ମିଳୁନା, ଆଉ କିଛି ମିଳୁନା। ଆମକୁ ଦାବି କରୁଛନ୍ତି ଖାଲି ସରକାର ଆମକୁ ଦଉ, ଆଉ ଜାଗା ମିଳୁ, ଆଉ ପଟ୍ଟା ପାଉତେ ଦଉ, ସେଥିପାଇଁ ଆମେ ଦାବି କରୁଛି।
ସେଥିପାଇଁ ଆମେ ଯାଇଥିଲୁ। ସଭ୍ୟ ଆମର ବାପି।
ସ୍ୱାମୀ ସଭ୍ୟ?
ହଁ, ସ୍ୱାମୀ ସଭ୍ୟ।
ଆଉ କିଏ?
ଆଉ ଶ୍ରୀଧର।
ଶ୍ରୀଧର କିଏ?
ୱାର୍ଡ।
କ'ଣ କହିଲେ? ଏଠି ରହିବନି, ପଳେଇବ?
ହଁ, ଏଠି ରହିବ ନାହିଁ, ଜଣେ ବି କାଲି ସୁଦ୍ଧା ମୁଁ ଦେଖିତେ ପାଇବି ନାହିଁ କହିଲେ।
ହଉ।
ମୁଁ ଯେତିକି ଜିନିଷ ଲଗେଇଛି, ଟିଅଲ ଫିଅଲ ସବୁ ଉଠେଇ ନେଇଯିବି କହିଲେ। ହଉ, ଉଠେଇ ନେବ ଯଦି, ଆଉ ତମ ଜିନିଷ, ଆମେ ଗରିବ ଲୋକ, ଆମେ କ'ଣ ଅଛି ଏଠି?
ତମର ଏଠି ଭୋଟ ପରିଚୟପତ୍ର ଅଛି ନା?
ଆମର ଭୋଟର ଫୋଟର ନାହିଁ, ମୋ ବାପା ମାଙ୍କର ସମସ୍ତଙ୍କର।
ଆଉ ସମସ୍ତଙ୍କର ଅଛି। ଆଚ୍ଛା, ଆଉ ଚାଉଳ ଫାଉଳ ପାଉଛ?
ଚାଉଳ ମୁଁ ପାଉଛି।
ରେସନ ଚାଉଳ ପାଉଛ? ଯାହା ଜାଗା ପାଇଁ ଖତିଆନ ପଟା ନାହିଁ?
ହଁ।
ହେଁ।
ଖତିଆନ ପଟା ନାହିଁ ବୋଲି ଆମର ଏମିତି ହବ।
ଆଉ ତମେ ବର୍ତ୍ତମାନ ଯିବ କୋଉଠିକି?
ତହସିଲ ଅଫିସକୁ ଯିବା।
ତହସିଲ ଅଫିସରେ କ'ଣ କରିବ ଯାଇକି?
ତହସିଲ ସାର୍କୁ ମାଗିବା, ଆମକୁ ଦିଅ ଜାଗା, ଯାହା ହେଲେ ଆମେ ଯେଉଁଠି ରହିବା। ନା ହେଲେ ତାଙ୍କର ତ ସେଇଠି ଆମକୁ ଖେଦି ଦେଲେ। ସେଇଟା ବି ଗଭର୍ଣ୍ଣମେଣ୍ଟ ଜାଗାରେ ଥିଲେ ଆମେ, ସେଇଟା ବି ଖେଦି ଦେଲେ। ଆମେ କୁଆଡ଼େ ଯିବା? ଆମେ ସକାଳେ ଉଠିକି ଚାଲି ଚାଲି ଆସୁ।
କିଏ ଖେଦିଦେଲା?
ସୁମି ସଭ୍ୟ ଆଉ
କମିଶନ ମାନେ କୋଉଠି କମିଶନ?
ଆମ ଗାଁ ପାଖରେ।
ଗଡ଼ପୁକୁଣ୍ଡା?
ଓଡ଼ିଆ।
ଓଡ଼ିଆ। କ'ଣ ପାଇଁ ଖେଦିଦେଲେ?
ଏଇ ଆମେ ଦରଖାସ୍ତ ଦେଇତେ ଆସିଥିଲେ ବୁଧବାର ଦିନ। ବିଡ଼ିଓକୁ ଗୋଟେ ଦରଖାସ୍ତ ଦେଲେ, ଆମ ତହସିଲକୁ ଗୋଟେ ଦରଖାସ୍ତ ଦେଲେ ଯେ ବୋଲେ ଆମର ପଟା ଖଣ୍ଡେ ଦିଅ, ଆମେ ସେଠି ରହିଲେ ଆମ ଘର ଦ୍ୱାର ଖଣ୍ଡେ ରହିବ। ସେଇଠି ଆସିଥିଲେ। ସେ କହିଲେ, ଆମକୁ ନ ପଚାରିକି ତମେ ମନ ଇଚ୍ଛା କାହିଁକି ଗଲ, ସେମିତି କହିଲେ। ତମକୁ ଦେଲେ ତ ଦୁନିଆ କଥା କହିଲେ। ସେଇଥିପାଇଁ ଆମେ ଗାଁ ଛାଡ଼ିକି ପଳେଇ ଆସିଛୁ। ଆଉ ହଁ, ଆମେ ଆଉ କେହି ନାହିଁ।
ସବୁ ଲୋକ ଗାଁ ଛାଡ଼ିକି ପଳେଇ ଆସିଛ? ସେଠି କେତେ ବର୍ଷ ହେଲାଣି ରହୁଥିଲେ?
ସେଇଠି ଆମ ବାପା ମା ବହୁତ ବର୍ଷ ବର୍ଷ ରହିଲେ।
ବର୍ଷ ବର୍ଷ ରହିଲେ।
ହଁ, ଆମେ ତ ପୁଅ ଗୁଡ଼ା ଏଡ଼େ ସେଡ଼େ ବିଦେଶରେ ରହୁଛୁ।
ଖଇରାରୁ ଛାକାନ୍ତ ମହାନ୍ତିଙ୍କ ରିପୋର୍ଟ।